ମୋର ସେ ଶଙ୍ଖ, ମୋ ଛୋଟ ପାଣ୍ଡ ଚଣ୍ଡୀ ବହି, ଗୋଟେ ଭୋଗ, ଗୋଟେ ଭୋଗ, ଧୂପ ଗୋଟେ।
ନା।
ଷଡ଼ଙ୍ଗୀ ଆଳି ରାଜା ସାହେବଙ୍କ କୁଳପୁରୋହିତ ଆଜ୍ଞା।
କହିବେ, ରାଜ ପରମ୍ପରା ପୂଜା ହେଉଛି, କେତେ ବର୍ଷ ଧରି ପୂଜା ଚାଲିଛି?
ଇଏ ଆଜ୍ଞା ତ ଦୀର୍ଘ ଦିନର ପୂଜା। ମୁଁ ଯାହା ଆଳି ଇତିହାସ ଯାହା କହୁଛି, ଇଏ ଆଜ୍ଞା 400 ବର୍ଷରୁ ଉର୍ଦ୍ଧ୍ୱ ପୂଜା ହେବ। ଇଏ ଆଜ୍ଞା ନିଆରା ପୂଜା। ଏଠି ବଙ୍ଗୀୟ ମତ ଆଉ ଉତ୍କଳ ମତ ଉଭୟ ପୂଜା ପାଆନ୍ତି। ରଜା ସାହେବଙ୍କର କୁଳଦେବୀ ହେଉଛନ୍ତି କନକ ଦୁର୍ଗା। କନକ ଦୁର୍ଗା ଦେବୀଙ୍କର ପୂଜା ଆଶ୍ୱିନ ଶୁକ୍ଳ ପ୍ରତିପଦ ତିଥି ପାଖରୁ ପୂଜା ପାଆନ୍ତି, ନବରାତ୍ର ଭିତରେ ପୂଜା ପାଆନ୍ତି। ଆଜି ମାଆଙ୍କର ସପ୍ତମୀ ପୂଜା। କିନ୍ତୁ ବଙ୍ଗୀୟ ମତରେ, ଉତ୍କଳୀ ବଙ୍ଗୀୟ ମତରେ ପୂଜା ପାଆନ୍ତି ମୃଣ୍ମୟୀ ଦେବୀ। ଜୟଦୁର୍ଗାଙ୍କର ଆଜି ଚକ୍ଷୁଦାନ ଥିଲା, କାଲି ବେଲବରଣ ହେଇଥିଲେ। ଆଜି ଚକ୍ଷୁଦାନରେ ପ୍ରଥମତଃ ଆମେ ଆସି ନନାମାନେ ଆସି ରଜାଙ୍କୁ ରାଜବାଟୀରେ ଦେବାର୍ଚ୍ଚନ କରିଥିଲୁ। ରଜାଙ୍କୁ ସେଠାରୁ ପାଟ ପଟୁଆର ସହିତ ବହୁ ଆଡ଼ମ୍ବର ସହିତ ପାଛୋଟି ଆଣିଥିଲୁ ମଣ୍ଡପକୁ। ମଣ୍ଡପରେ ରଜା ସାହେବ ଇଷ୍ଟଦେବୀ କନକ ଦୁର୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ବ୍ରାହ୍ମଣମାନଙ୍କୁ ବରଣ କରିଥିଲେ। ମାଆଙ୍କର ଚକ୍ଷୁଦାନ ଦିଆଗଲା। ବିଶେଷତ୍ୱ କ'ଣ ହୁଏ, ଏଠି ଚକ୍ଷୁଦାନରେ ମାଛ ବଳି ଦିଆଯାଏ। ରଜା ସାହେବ ସିଂହାସନରେ ବିଜେ କଲେ ଏବଂ ରାଜ୍ୟାଭିଷେକ ହେଲେ, ହେଇକିରି ନଅରକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ ଆମର ପ୍ରୋଗ୍ରାମ ରହିବ, ଆମେ ମାଆଙ୍କର ଯେମିତି ରୀତିକାନ୍ତି ପୂଜା ଅଛି, ଷୋଡ଼ଶ ଉପଚାର ପୂଜା, ବଳିଦାନ, ଆଳତି, ପୁଷ୍ପାଞ୍ଜଳି, ଏମିତି ଆମେ ପୂଜାପାଠ କରିବୁ। ଇଏ ଏକ ନିଆରା ପୂଜା, ଏକ ସନ୍ଧି ପୂଜା ହୁଏ ଏଠି। ଏମିତି କେଉଁଠି ପୂଜା ହୁଏନି। ଏଠି ସନ୍ଧି ପୂଜାରେ କ'ଣ ହୁଏ, ବ୍ରାହ୍ମଣ ଜଣେ ବସନ୍ତି ତାଙ୍କ ସହିତ।
କେତେ ଦିନ ଧରି ପୂଜା ଚାଲେ?
ଆଜ୍ଞା, ଏଇଟା ଆମର ମୃଣ୍ମୟୀ ଦେବୀଙ୍କର ତ୍ରିଦିନାତ୍ମକ ପୂଜା। ଆଜି ସଂକଳ୍ପ ହେଲେ ନବମୀ ଦିନ ପୂଜା ସରିବ। ଦଶମୀ ଦିନ ରଜା ସାହେବ ରାଜବାଟୀକି ଆସି, ରାଜବାଟୀରୁ ପୁଣି ପାଟ ପଟୁଆର ହେଇକି ଆସିବେ। ଏଠି ଆସି ମାଆଙ୍କୁ କନକାଞ୍ଜଳି ବିଦାୟ ଦେଇ ବିସର୍ଜନ ପାଇବେ ମା।